ନକଲି ସାମଗ୍ରୀ ତିଆରିର ପେଣ୍ଠସ୍ଥଳ ପାଲଟିଛି କଟକ। ସତେ ଯେମିତି ନକଲି ସାମଗ୍ରୀ ପ୍ରସ୍ତୁତକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟି ଯାଇଛି। ଅତୀତରେ ସିମେଣ୍ଟ, ଖାଇବା ତେଲଠାରୁ ଆରମ୍ଭ କରି ଘିଅ, କର୍ପୂର, ସସ୍ ଓ ପାନ ମସଲା ଆଦି ନକଲି ସାମଗ୍ରୀ ତିଆରି କରି ଧରାପଡ଼ିଛନ୍ତି ଦୁର୍ବୃତ୍ତ। ତଥାପି କଟକ ସହର ତଥା ସହର ଉପକଣ୍ଠରେ ଏଭଳି ନକଲି ସାମଗ୍ରୀ ତିଆରି ଚାଲିବା ପୁଲିସର ମୁଣ୍ଡ ବ୍ୟଥାକୁ ବଢ଼ାଇ ଦେଇଛି। କଟକରୁ ନକଲି ସାମଗ୍ରୀ ପ୍ରସ୍ତୁତକୁ ବନ୍ଦ କରିବା ପାଇଁ କମିଶନରେଟ୍ ପୁଲିସ ଯେତେ ଉଦ୍ୟମ କଲେ ମଧ୍ୟ ଏହାର ମୂଳ ଉତ୍ପାଟନ କରିବା ସତେ ଯେମିତି ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ଅତୀତରେ ବହୁ ନକଲି କାରଖାନା ଉପରେ ପୁଲିସ ଚଢ଼ାଉ କରିଥିଲେ ମଧ୍ୟ ଗୋଟିଏ ପରେ ଗୋଟିଏ ସଂସ୍ଥା ବେଧଡ଼କରେ ନକଲି ସାମଗ୍ରୀ ତିଆରି କରୁଛନ୍ତି। କଟକ ସହରର ବ୍ୟବସାୟିକ ପେଣ୍ଠସ୍ଥଳ କୁହାଯାଉଥିବା ମାଲଗୋଦାମ ଅଞ୍ଚଳରେ ଅପମିଶ୍ରିତ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ତିଆରି କରୁଥିବା କମିଶନରେଟ୍ ପୁଲିସ ହାତରେ ଧରାପଡ଼ିଛି। ଏହି ଅଞ୍ଚଳରେ ଗୋଟିଏ ଫ୍ୟାକ୍ଟ୍ରି ଧରାପଡ଼ିବାର 24 ଘଣ୍ଟା ନ ପୂରୁଣୁ ଆଉ ଗୋଟିଏ ଫ୍ୟାକ୍ଟ୍ରିକୁ ମଧ୍ୟ ମାଲଗୋଦାମ ପୁଲିସ ଜବତ କରିଛି। ଚଢ଼ାଉ ସମୟରେ ପୁଲିସ ଘଟଣାସ୍ଥଳରୁ ପ୍ରାୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ଲଙ୍କା ଓ ହଳଦୀ ଗୁଣ୍ଡ ଜବତ କରିଛି, ଯେଉଁଥିରେ ମିଶୁଥିଲା ରାସାୟନିକ ରଙ୍ଗ, ପୋକରା ଖୁଦୁରୀ ଚାଉଳ। ତେବେ ଏହା ଦେହ ପାଇଁ କେତେ ଦୂର ହାନିକାରକ ସେ ନେଇ କାହାର ଚିନ୍ତା ନଥିଲା। ଏହି ସାମଗ୍ରୀ କେବଳ କଟକରେ ନୁହେଁ, ବରଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ବିକ୍ରି ହେଉଥିଲା। ଆଗାମୀ ଦିନରେ ଅପମିଶ୍ରିତ ବା ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା ଫ୍ୟାକ୍ଟ୍ରି ଉପରେ କମିଶନରେଟ୍ ପୁଲିସର ତୀକ୍ଷ୍ଣ ନଜର ରହିଥିବା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଟକରୁ ଅରୁଣ କୁମାର ସାହୁ, ନିଷ୍କର୍ଷ ମିଡିଆ।